ସରଡ଼ା 63 ନମ୍ବରରୁ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀ ସମରେନ୍ଦ୍ର କୁମାର ସାହୁ ଜିଲ୍ଲା ପରିଷଦ ରୂପେ ନିର୍ବାଚିତ ହୋଇଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 1944 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ସରଡ଼ା ବ୍ଲକର ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ଆଜି 63 ନମ୍ବର ଜୋନ୍ର ସମସ୍ତ ନିର୍ବାଚନରେ ଅଂଶଗ୍ରହଣ କରିଥିବା ପ୍ରାର୍ଥୀମାନଙ୍କର ଭୋଟ ଗଣତି ପ୍ରକ୍ରିୟା ସକାଳ 8 ଘଣ୍ଟା ସମୟରେ ଆରମ୍ଭ ହୋଇଥିଲା। ନିର୍ବାଚନର ପ୍ରକ୍ରିୟା ଅନୁସାରେ ପ୍ରଥମେ ୱାର୍ଡ ମେମ୍ବରମାନଙ୍କ ଘୋଷଣା କରି ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବଜଲପାଡ଼ିର 3 ନମ୍ବର ୱାର୍ଡ ଲକ୍ଷ୍ମୀନାରାୟଣ ବେହେରା 74 ଖଣ୍ଡ ଭୋଟ ପାଇ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଉତ୍ତମ ସାହୁଙ୍କଠାରୁ ବିଜୟୀ ହୋଇଥିବା ବେଳେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ରଶ୍ମିତା ଆଚାର୍ଯ୍ୟ 1610 ଖଣ୍ଡ ଭୋଟ ପାଇ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମଞ୍ଜୁଳା ନାୟକଙ୍କୁ ବହୁଳ ଭୋଟରେ ପରାସ୍ତ କରିଛନ୍ତି। ସେହିଭଳି ସମିତି ମେମ୍ବର ପ୍ରାର୍ଥୀ ମଞ୍ଜୁଳା ନାୟକ 1446 ଖଣ୍ଡ ଭୋଟ ପାଇ ନିକଟସ୍ଥ ପ୍ରତିଦ୍ୱନ୍ଦ୍ୱୀ ଭାଗ୍ୟଲତା ବେହେରାଙ୍କୁ ବହୁ ଭୋଟରେ ପରାସ୍ତ କରିଛନ୍ତି। ସେଭଳି ଏହି ଜୋନ୍ର ଗଛା ଅଭାଗିନୀ ନାୟକଙ୍କୁ ବିଜେଡି ସମର୍ଥିତ ପ୍ରାର୍ଥୀ ପୂର୍ଣ୍ଣିମା ଦଳ ବେହେରା 1534 ଭୋଟ ପାଇ ବିଜୟ ଲାଭ କରିଥିବା ବେଳେ ସମସ୍ତଙ୍କ ଉତ୍କଣ୍ଠା ଲାଗି ରହିଥିବା ଚାରିଜଣ ପ୍ରାର୍ଥୀଙ୍କ ମଧ୍ୟରୁ ବିଜେଡି ସମର୍ଥିତ ତ୍ରିଲୋଚନ ସାହୁ ଓ ଶିବ ଦିଗାଲ ମଧ୍ୟରେ କଡ଼ା ଟକ୍କର ହୋଇ 1265 ଭୋଟ ପାଇ ବିଜୟ ଲାଭ କରିଛନ୍ତି। ସେଭଳି ଏହି ଜୋନ୍ର ବିଜେଡି ସମର୍ଥିତ ପ୍ରାର୍ଥୀ ସମରେନ୍ଦ୍ର କୁମାର ସାହୁ 2944 ଭୋଟ ପାଇ ବହୁ ଭୋଟରେ ବିଜୟ ଲାଭ କରିଥିଲେ ଓ ବିଜେପି ଏହି ଜୋନ୍ରେ 4 ଅଙ୍କ ଛୁଇଁଥିବା ବେଳେ କଂଗ୍ରେସ 3 ଅଙ୍କରେ ହିଁ ନିଜର ଖାତା ରଖିଛନ୍ତି। ଏଣୁ ବିଜୟ ଲାଭ କରିଥିବା ବିଜେଡି ପ୍ରାର୍ଥୀଙ୍କ ଦଳୀୟ କାର୍ଯ୍ୟାଳୟରେ ବେଶ୍ ଖୁସି ମନାଇବା ସହ ବିଧାୟକ ବିଜୟୀ ପ୍ରାର୍ଥୀଙ୍କୁ ସ୍ୱାଗତ ଜଣାଇଥିଲେ। ସରଡ଼ାରୁ ଦିଲ୍ଲୀପ ପଗଡ଼ଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।